ପୂର୍ବ ନବୀନ ସରକାରରେ ହୋଇଥିବା ନୂଆ ଓ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରିଲ୍ସ କରି ନିଜର ପ୍ରତିଭା ଦେଖାଇଲେ। ନାଚ ଗୀତଠୁ ଆରମ୍ଭ କରି ପ୍ରତ୍ୟେକଟି କାର୍ଯ୍ୟରେ ନିଜକୁ ଅନ୍ତର୍ଭୁକ୍ତ କଲେ। ଆଉ ଅନ୍ୟପଟେ ବନ୍ଦ ହେଲା କ୍ଲାସ୍, ପାଠପଢ଼ା ଠପ୍। ଆଉ ଏବେ ପରୀକ୍ଷା ମୁଣ୍ଡ ଉପରେ ଥିବାବେଳେ ପିଲା କହୁଛନ୍ତି, ଆମକୁ କପି ଦିଅ, କପି ନଦେଲେ ପରୀକ୍ଷା ଦେବୁ କେମିତି? ଅନ୍ୟପଟେ ମହାବିଦ୍ୟାଳୟର ଅଧ୍ୟାପିକା ବି କହିଛନ୍ତି, ପୂର୍ବରୁ ଏହି କଲେଜରେ କପି ଦିଆଯାଉଥିଲା, କିନ୍ତୁ ହଠାତ୍ ସରକାର ପରିବର୍ତ୍ତନ ହେବା ପରେ ବଦଳିଗଲା ସବୁ ନୀତି ନିୟମ। ତେଣୁ ବିନା ପରୀକ୍ଷାରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ କେମିତି? ଯେଉଁ ଜାଗାରେ ଅଧ୍ୟାପିକାଙ୍କୁ ପ୍ରଶ୍ନର ଉତ୍ତର ଆସୁନି, ସେହି ଜାଗାରେ ଖାତାରେ ଉତ୍ତର ଲେଖିବେ କେମିତି ଛାତ୍ରଛାତ୍ରୀ?
ଏଯାଏଁ ବି ମ୍ୟାମ୍ ଆମକୁ ଦେଖା କରିନାହାନ୍ତି କି କିଛି। ଆମର ଯେଉଁ ଆମେ ଯେଉଁ ଜିନିଷ ଯେଉଁଥିପାଇଁ ଆମେ ଆପ୍ଲିକେସନଟା ମ୍ୟାମ୍ ଦେଇଥିଲୁ, ମ୍ୟାମ୍ ଏଯାଏଁ ବି ଆମକୁ କିଛି ତାର ଉତ୍ତର ଦେଲେନି। କାଲି ଆମେ ଏକ୍ଜାମ୍ ଦେବୁ ସକାଳେ ଆସି। କ'ଣ ଆମେ କ'ଣ ଭାବିକି କାଲି ଘରକୁ ଯିବୁ? ରାତି ସାରା କ'ଣ ବଳଦ ଭଳିଆ ସବୁ ଘୋଷି ଦେବୁ କି ଆମେ ଯାଇକି, ଯେଉଁଟା ନୋଟ୍ ବି ଆମ ପାଖରେ ବର୍ତ୍ତମାନ ନାହିଁ? ତାହେଲେ ଏତେ ସବୁ କରିବାର କ'ଣ ଫାଇଦା ହେଲା? ମ୍ୟାମ୍ ତ ଏଯାଏଁ ଆମକୁ ଦେଖା କଲେନି, କଥା ପଦେ କହିଲେନି। ଅଲଗା ମ୍ୟାଡ଼ାମ୍ ମାନେ ଆମକୁ ଆସିକି ତଡ଼ୁଛନ୍ତି ଖାଲି ଯିବା ପାଇଁ।
ତେବେ ଏହି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଚାରିଛକଠାରେ ଥିବା ନିଗମାନନ୍ଦ ମହିଳା ମହାବିଦ୍ୟାଳୟରେ। ଆସନ୍ତାକାଲି ପରୀକ୍ଷା, ସେଥିପାଇଁ ପାସ୍ ମାର୍କ ବତେଇ ଦେବା ପାଇଁ ସହଯୋଗ କରିବା ଉଦ୍ଦେଶ୍ୟରେ ଶତାଧିକ ଛାତ୍ରୀ ଦେଇଛନ୍ତି ଧାରଣା।
ଦେଖନ୍ତୁ, ଆମେ ଆଗରୁ ଅଲଗା କଲେଜରୁ ଆସିଛୁ। ସେଠି ବି ଆମେ ବହୁତ ଷ୍ଟ୍ରିକ୍ଟରେ ଆମେ ଏକ୍ଜାମ୍ ଦେଇକିରି 70, 50, 60, 70% ରଖିକି ଏଠିକି ଆସିଛୁ। ଆମେ ଏଠି ଜାଣିନଥିଲୁ କି ଏଠି କପି ହୁଏ ବୋଲି। ଏଠିକି ଆସିଲା ପରେ ଆମକୁ ଏମାନେ ଆଦତ ଦେଲେ କି କପିର ଆଦତ ଏମାନେ ଦେଲେ। ସେଠୁ ଏବେ ଆମକୁ ହଠାତ୍ ମାନେ ପ୍ରିନ୍ସିପାଲ ବଦଳି ହେଲେ, ତାପରେ ହଠାତ୍ ଆମକୁ ପୁରା ଷ୍ଟ୍ରିକ୍ଟ କରିଦେଲେ। ଏବେ ଆମେ କ'ଣ କରିବୁ? କ୍ଲାସ୍ ବି ହେଇନି, ପ୍ରପରଲି କ୍ଲାସ୍ ହଉନି ଏଠି।
ତେବେ ପୂର୍ବରୁ ପରୀକ୍ଷା ସମୟରେ ଛାତ୍ରୀମାନଙ୍କୁ ପାସ୍ ମାର୍କ ପାଇଁ ସୁଯୋଗ ଦିଆଯାଉଥିଲା। ଜଣେ ଅଧ୍ୟାପିକା ମଧ୍ୟ ଏହି କଲେଜର ସବୁ ଗୁମର ଖୋଲି କହିଛନ୍ତି ଯେ ଅଧ୍ୟାପିକାମାନେ ନୂଆ ଓ କାର୍ଯ୍ୟକ୍ରମରେ ରିଲ୍ସ କରିବା ପରେ ପାଠପଢ଼ା ବନ୍ଦ ହେଉଥିଲା। ଏପରିକି ଖରାଛୁଟିଠାରୁ ଆଦୌ ପାଠପଢ଼ା ଯାଇନାହିଁ, ଯାହାଫଳରେ ଆସନ୍ତାକାଲି ହେବାକୁ ଥିବା ପରୀକ୍ଷା ଦେବା ପାଇଁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଥିବାରୁ ଛାତ୍ରୀମାନେ ପରୀକ୍ଷା ଦେଲେ ମଧ୍ୟ ବ୍ୟାକ୍ ଲାଗିବ ବୋଲି ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ତେବେ ଏହି ଚାରିଛକ ନିଗମାନନ୍ଦ ମହିଳା ମହାବିଦ୍ୟାଳୟରେ କିଛି ଅଧ୍ୟାପକ ଓ ଅଧ୍ୟାପିକା ଘରୋଇ କୋଚିଂ କେନ୍ଦ୍ର ଖୋଲି ସେହି କେନ୍ଦ୍ରରେ କୋଚିଂ ନେଉଥିବା ଛାତ୍ରୀମାନଙ୍କୁ ସର୍ବାଧିକ ସୁବିଧା ସୁଯୋଗ ଦିଆଯାଉଛି ବୋଲି ଅଭିଯୋଗ ହେଉଥିବା ବେଳେ ଆମକୁ କାହିଁକି ସୁବିଧାରୁ ବଞ୍ଚିତ କରାଯାଉଛି ବୋଲି କଲେଜର ପ୍ରିନ୍ସିପାଲଙ୍କ ଆଗରେ ଅଭିଯୋଗ କରିଥିଲେ। ଯାହାଫଳରେ ବିଭିନ୍ନ ଅଞ୍ଚଳରୁ ବହୁ ଦୂରଦୂରାନ୍ତରରୁ ଆସୁଥିବା ଛାତ୍ରୀମାନେ ଭଲ ମାର୍କ ରଖି ପାସ୍ କରିବେ ବୋଲି ଯେଉଁ ଆଶା ରଖିଥିଲେ, ତାହା ଆଜି ଆଶାରେ ରହିଯିବ ବୋଲି ଅନୁଭବ କରୁଛନ୍ତି।
ନାଇଁ, ଆକ୍ଚୁଆଲି ପିଲାମାନଙ୍କର ଦାବିଟା ଲିଗାଲି ଆକ୍ସେପ୍ଟ କରାଯାଇପାରୁନି ଏଥିପାଇଁ ଯେ ସେ ବିଗତ ଦିନରେ ସେ କହୁଛନ୍ତି ଯେ ଆମର କ୍ଲାସ୍ ହେଇନି, ଯେଉଁଟାକି ଆମର ଗତ ବର୍ଷ। ଯଦି ସେଇଟା ପିଲାମାନେ ସେଇ ସମୟରେ ଲେଖିକି ଦେଇଥାନ୍ତେ ଆମର କ୍ଲାସ୍ ହେଲାନି କି ଏଇ କ୍ଲାସ୍ ହେଲାନି, ଆମର ଏଇ ଟପିକ୍ର କ୍ଲାସ୍ ହେଇନି, ଏଇ ଅନର୍ସର କ୍ଲାସ୍ ହେଇନି, ଏଇ ମ୍ୟାଡ଼ାମ୍ କରିନାହାନ୍ତି, ତାହେଲେ ଆମେ ବେଶୀ ଖୁସି ହେଇଥାନ୍ତୁ ଏବଂ ସେଇଟା ଆକ୍ସନ୍ ନିଆଯାଇଥାନ୍ତା। ତେଣୁ ପିଲାମାନେ ଙ୍କର ଅଶାନ୍ତି କେତେ ଦୂର ଗ୍ରହଣଯୋଗ୍ୟ ମୁଁ କାହିଁ ଭାବିପାରୁନି।
ତେବେ କମ୍ ମାର୍କ ରଖୁଥିବା ଛାତ୍ରୀମାନଙ୍କ ଠାରୁ ଭଲ ଛାତ୍ରୀମାନଙ୍କୁ କମ୍ ମାର୍କ ଦିଆଯାଉଛି ବୋଲି ଛାତ୍ରୀମାନେ ଅଭିଯୋଗ କରିଛନ୍ତି, ଯେଉଁଥିପାଇଁ କୋଚିଂ ସେଣ୍ଟରରେ ପଢୁଥିବା ଛାତ୍ରୀମାନେ ଅଧିକ ମାର୍କ ରଖିବା ବେଳେ ଗରିବ ଶ୍ରେଣୀର ଛାତ୍ରୀମାନେ କୋଚିଂରେ ପଢୁନଥିବାରୁ ସେମାନେ ଭଲ ପଢୁଥିଲେ ମଧ୍ୟ ମାର୍କ ରଖିବାରେ ବିଫଳ ହେଉଛନ୍ତି ବୋଲି ନିଗମାନନ୍ଦ ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ମହାବିଦ୍ୟାଳୟର ଅଧ୍ୟକ୍ଷା ବିନୋଦିନୀ ଦାସଙ୍କ ଆଗରେ ଅଭିଯୋଗ କରିଛନ୍ତି। ଯଦି ଛାତ୍ରୀମାନଙ୍କୁ ପରୀକ୍ଷାରେ ସହଯୋଗ କରାନଯାଏ, ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ବଡ଼ ଧରଣର ହେବ ବୋଲି ଦାବି କରାଯାଇଛି।
ହଁ, ମୁଁ ତ ଦେଖୁଛି, ଆଜି ସକାଳୁ ଆସିଲା ପରଠୁ କ୍ଲାସ୍ ମୋର ଥିଲା 11ଟା ବେଳେ, ତା ପୂର୍ବରୁ ପିଲାମାନେ ବସିଛନ୍ତି। ବର୍ଷା ବି ହେଉଥିଲା, ବର୍ଷାରେ ଭିଜିକି ପିଲାମାନେ ବସିଛନ୍ତି ଦେଖିଲି, କିନ୍ତୁ କାରଣ କ'ଣ ମୁଁ ଜାଣିନଥିଲି। ଏଠି ବୁଲିବା ସମୟରେ ଜାଣୁଛି ଯେ ପିଲାମାନଙ୍କ ଭିତରେ ଅଶାନ୍ତି ଅସନ୍ତୋଷ ଅଛି। ସେମାନେ କହୁଛନ୍ତି ଯେ କ୍ଲାସ୍ ହେଇନାହିଁ। ପ୍ରକୃତରେ କ୍ଲାସ୍ ହେଇନାହିଁ।
ତେବେ ଏ ସମ୍ପର୍କରେ ଅଧ୍ୟକ୍ଷଙ୍କୁ ପଚାରିବାରୁ ସେ କହିଛନ୍ତି ଯେ କଲେଜରେ କପି କରିବାକୁ ପ୍ରୟାସ ଦିଆଯିବ ନାହିଁ, ଆଉ ପ୍ରତିଦିନ ସବୁ ଅଧ୍ୟାପକ ଅଧ୍ୟାପିକାମାନେ ସବୁଦିନ କ୍ଲାସ୍ କରିବେ ବୋଲି ପ୍ରକାଶ କରିଛନ୍ତି।
ଜାଣିନି ସେ ବିଷୟରେ। ମୋର ପିଲା ଟିଚର ମାନେ, ମୁଁ ଯେଉଁ 21 ତାରିଖରୁ ଟାଇମ୍ ଟେବୁଲ୍ ବା ରୁଟିନ୍ ଦେଲି, ପିଲାମାନଙ୍କ ସହିତ ସାର୍ମାନେ ବି ଆସି ସବୁ କ୍ଲାସ୍ ଶୃଙ୍ଖଳାର ସହିତ କରୁଛନ୍ତି। ମୁଁ ଯେଉଁ ଏଇ 13 15 ଦିନ ଭିତରେ ଦେଲି, ଗଲା ଜୁନ୍ 21ରୁ ରୁଟିନ୍ ଦେଇଛି, ଟାଇମ୍ ଟେବୁଲ୍, ଆଜି ପର୍ଯ୍ୟନ୍ତ କୌଣସି କ୍ଲାସ୍ ବନ୍ଦ ହେଇନି। କାହାର ଦେହ ଖରାପ ଥିବ, କ'ଣ ଥିବ, ହେଲେ ବି ତା କ୍ଲାସ୍ ଆଡ଼ଜଷ୍ଟ କରାଯାଇଛି। ତେଣୁ ମୁଁ କହିପାରିବିନି ଯେ କ'ଣ ବିଶୃଙ୍ଖଳା ହେଉଛି, କ'ଣ ହେଉଛି।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।